ଆସାମର 39ଟି ଆସନରେ ନିର୍ବାଚନ ପାଇଁ ଆଜି ସରିବ ପ୍ରଚାର। କେବଳ ବାରାକ ଭ୍ୟାଲିର 15ଟି ଆସନ ଏଥିରେ ରହିଛି। ବାରାକ ଭ୍ୟାଲିରେ କ୍ଷମତାସୀନ ଏନ୍ଡିଏ ଏବଂ ମହାମେଣ୍ଟ ମଧ୍ୟରେ କଡ଼ା ମୁକାବିଲା ହେବ। କଂଗ୍ରେସ ପାଇଁ ନିର୍ବାଚନ ପ୍ରଚାରରେ ଓଡ଼ିଶାର ପ୍ରଦୀପ ମାଝୀ, ସାଂସଦ ସପ୍ତଗିରି ଉଲାକା ପ୍ରମୁଖ ଭୋଟ ଭିକ୍ଷା କରିଛନ୍ତି। ତେବେ ଆସାମର 39ଟି ଆସନରେ ନିର୍ବାଚନ ପାଇଁ ଆଜି ସରିବ ପ୍ରଚାର। କେବଳ ବାରାକ ଭ୍ୟାଲିର 15ଟି ଆସନ ଏଥିରେ ରହିଛି। ବାରାକ ଭ୍ୟାଲିରେ କ୍ଷମତାସୀନ ଏନ୍ଡିଏ ଏବଂ ମହାମେଣ୍ଟ ମଧ୍ୟରେ କଡ଼ା ମୁକାବିଲା ହେବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରଦୀପ ମାଝୀ, କଂଗ୍ରେସ ନେତା। ଶ୍ରୀଯୁକ୍ତ ମାଝୀ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। କେମିତି ଦେଖୁଛନ୍ତି, ଭୋଟରଙ୍କ ମୁଡ୍ କ'ଣ ରହିଛି, ରାଜନୈତିକ ମାହୋଲ କ'ଣ ରହିଛି, କ'ଣ ଚାହୁଁଛନ୍ତି ଭୋଟର ଏଥର?
ଅପର ଆସାମର 47 ଗୋଟି ସିଟ୍ର ନିର୍ବାଚନ ସରିଲା ପରେ ବର୍ତ୍ତମାନ ନିର୍ବାଚନ ଗୋଟେ ରୋଚକ ମୋଡ଼କୁ ଆସିଯାଇଛି। କାରଣ ଯେକୌଣସି ପାର୍ଟି 47ଟି ଆସନ ମଧ୍ୟରୁ ଯଦି 20ଟି ଆସନ ନେଇଯାଏ ନିଜ ଆଡ଼କୁ, ତାହେଲେ ତା ସପକ୍ଷରେ ସରକାର ହବ ବୋଲି ବା ସେମାନେ ସରକାର ଗଢିବେ ବୋଲି ଗୋଟେ ଆକଳନ କରାଯାଉଛି, ରାଜନୈତିକ ସମୀକରଣ କରାଯାଉଛି। ତ ବର୍ତ୍ତମାନ ସମସ୍ତେ ବହୁତ ଜୋର ଲଗେଇଛନ୍ତି ସେକେଣ୍ଡ ଆଉ ଥାର୍ଡ ଫେଜରେ ଏବଂ ସେକେଣ୍ଡ ଫେଜର ଇଲେକ୍ସନ ଆସନ୍ତାକାଲି ହେବାକୁ ଯାଉଛି। ଏଥିପାଇଁ ବିଶେଷ ଭାବରେ ରାହୁଲ ଗାନ୍ଧୀ ଆସିକି ଗତକାଲି ଠାରୁ କ୍ୟାମ୍ପ କରିବା ଆରମ୍ଭ କଲେଣି, କ୍ୟାମ୍ପ କରିଛନ୍ତି ଏବଂ 2 ଦିନ ଭିତରେ ପାଖାପାଖି 7ଟିରୁ 8ଟି ସଭାକୁ ସେ ଉଦ୍ବୋଧନ ଦେବେ। ଏବଂ ମୁଁ ଦେଖିଲି ଯେ କଂଗ୍ରେସ ପାର୍ଟି ବହୁତ ଦିନ ପରେ ଗୋଟେ ଇଲେକ୍ସନ କ୍ୟାମ୍ପେନକୁ ଭେରି ଇଣ୍ଟେନ୍ସିଫାଇ କରିଛି। ମାନେ କିପରି ଭାବରେ ଆଗରୁ ଯେପରି ଭାବରେ ଇଲେକ୍ସନ ଲଢୁଥିଲା, ସମସ୍ତ ଷ୍ଟ୍ରାଟେଜିରେ ପରିବର୍ତ୍ତନ ଏବଂ ଦେଢ ମାସ ଆଗରୁ ଅବଜର୍ଭର ମାନଙ୍କୁ ସେ ସ୍ଥାନକୁ ପଠେଇବା। ପୂର୍ବରୁ ଗୋଟିଏରୁ ଦୁଇଟି ଅବଜର୍ଭର ଯାଉଥିଲେ, ବର୍ତ୍ତମାନ ପାଞ୍ଚ ପାଞ୍ଚଟି ଅବଜର୍ଭର, ଦି ଦିଟା ବ୍ଲକରେ 2ରୁ 3 ଅବଜର୍ଭର ସେଠି ଅଛନ୍ତି। ପାଖାପାଖି 35 ଜଣ ଏମଏଲଏ ଆମ ଛତିଶଗଡ଼ରୁ ଆସିକି ଏଠି ପୁରା 3 ମାସ ହବ କ୍ୟାମ୍ପ କରିଛନ୍ତି। ନିଜେ ମୁଖ୍ୟମନ୍ତ୍ରୀ ଛତିଶଗଡ଼ ଭୂପେଶ ବଘେଲ ୟାକୁ ମନିଟରିଂ କରୁଛନ୍ତି। ସୋ ଗୋଟେ ବହୁତ ବଡ ବାତାବରଣ ତିଆରି ହେଇଛି, ଯାହା ଏଠି ସାଧାରଣ ଲୋକ କହୁଛନ୍ତି ଆମେ ଟିକେ ହୋପଲେସ୍ କଣ୍ଡିସନରେ ଥିଲୁ ଯେ କଣ ହବ କଣ ନାହିଁ, କିନ୍ତୁ ସ୍ଥାନୀୟ କର୍ମୀ ନେତାମାନଙ୍କ ଭିତରେ ଗୋଟେ ଏଭଳି ଏକ ଉତ୍ସାହ ଅଛି ଯେ ଆମେ ନିଶ୍ଚିତ ଭାବରେ ସରକାରକୁ, ବିଶେଷ କରି ଏଆଇଡିଏଫ ସହିତ ଗଠବନ୍ଧନ ହେଲା ପରେ ସ୍ଥିତି ସମ୍ପୂର୍ଣ୍ଣ ଭାବେ ବଦଳି ଯାଇଛି। କାରଣ ପାଖାପାଖି 30ରୁ 33ଟା ସିଟ୍ରେ ଏଆଇଡିଏଫ ର ପ୍ରଭାବ ଅଛି ଏବଂ ଗତଥର ଆମେ ନିର୍ବାଚନ ହାରିବାର ଗୋଟେ ବଡ କାରଣ ଥିଲା ଯେ ମେଣ୍ଟ ହେଇପାରିନଥିଲା କୌଣସି କାରଣବଶତଃ। ତେଣୁକରି ମାଇନରିଟି ଭୋଟକୁ ସାଙ୍ଗରେ ନେଇକି କଂଗ୍ରେସ ଦଳ ସରକାର କରିବ ବୋଲି ଗୋଟେ ପ୍ରକାର ସ୍ଥିର କରିସାରିଛି।
ବହୁତ ବହୁତ ଧନ୍ୟବାଦ ପ୍ରଦୀପ ମାଝୀ, କଂଗ୍ରେସ ନେତା, ଏ ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଏଥର ନିର୍ବାଚନରେ କୋଉଠି ନା କୋଉଠି କଂଗ୍ରେସ ଆଶାବାଦୀ ରହିଛି। ଆସାମର 39ଟି ଆସନରେ ନିର୍ବାଚନ ପାଇଁ ଆଜି ପ୍ରଚାର ସରୁଛି ଏବଂ କଂଗ୍ରେସ ପାଇଁ ନିର୍ବାଚନ ପ୍ରଚାରରେ ଓଡ଼ିଶାର ପ୍ରଦୀପ ମାଝୀ ରହିଛନ୍ତି। ଯେମିତି ପ୍ରତିକ୍ରିୟା ଦେଉଥିଲେ, କୋଉଠି ନା କୋଉଠି କଂଗ୍ରେସ ଏଥର ଆଶାବାଦୀ ରହିଛି। ବହୁତ ବହୁତ ଧନ୍ୟବାଦ ପ୍ରଦୀପ ମାଝୀ, କଂଗ୍ରେସ ନେତା, ଏ ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ।